ଗୋଟେ ପଟେ ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ ଆଉ ଏକ ପଟେ ପାହାଡ଼ ଉପରେ ଦେଶୀ ମଦ ରନ୍ଧାଯିବା ଘଟଣା ସାମ୍ନାକୁ ଆସିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ସହର ନିକଟସ୍ଥ ଜାମଜଲା ପାହାଡ଼ ଉପରେ। କିଛି ଦୁର୍ବୃତ୍ତମାନେ ସେଠାରେ ଦେଶୀ ମଦ ରାନ୍ଧି ବିକ୍ରି କରୁଥିଲେ। ହେଲେ ଖବର ପାଇ ମାଲକାନଗିରି ଅବକାରୀ ବିଭାଗର ଏସ୍ଆଇ ଦିଲ୍ଲୀପ କୁମାର ନାୟକ ବାବୁ ଏବଂ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ମାଲକାନଗିରି, ମାଥିଲି ଓ ବାଲିମେଳା ଅବକାରୀ ବିଭାଗର କିଛି କର୍ମଚାରୀଙ୍କ ମିଳିତରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ କରାଯିବାର କୌଣସି ପ୍ରକାର ସୂଚନା ପାଇ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରୁ 850 କେଜି ମହୁଳ କଷ ଓ 250 କେଜି ଦେଶୀ ମଦ ଜବତ କରାଯାଇଛି। ହେଲେ ସେହିପରି ଭାବରେ ଆଗକୁ ମଧ୍ୟ ଏଭଳି ଜଏଣ୍ଟ ଅପରେସନ ଜାରି ରହିବ ବୋଲି କହିଛନ୍ତି ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ।
କାଲିମେଳାରୁ ସାୟଦ ଅଜରୁଦ୍ଦିନଙ୍କ ରିପୋର୍ଟ, ଓଡ଼ିଶା A1 news.